ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଅତି ଦୁଃଖର ବିଷୟ, କାରଣ ମୁଁ ବର୍ତ୍ତମାନ ସକାଳେ ଆସୁ ଆସୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଓପେନ୍ କଲି, ଓପେନ୍ କଲାବେଳକୁ ଜିତୁଲିମା ଆଜ୍ଞାଙ୍କର ଆକ୍ସିଡେଣ୍ଟ ହେଇଛି କାର୍ ଦ୍ୱାରା। ସେ ଭିଡ଼ିଓଟା ମୁଁ ଦେଖିବାକୁ ପାଇଲି। ହେଲେ କେମିତି କ'ଣ ଆକ୍ସିଡେଣ୍ଟ ହେଇଛନ୍ତି, ସେଇ ବିଷୟ ତ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ନିକଟରେ ମୁଁ ରଖିପାରିବି ନାହିଁ, କାରଣ ମୁଁ ଜାଣିନାହିଁ। ଆଉ ଖାଲି ଏତିକି ଦେଖିଛି ତାଙ୍କର ଦୁର୍ଘଟଣା ହେଇଛି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା, ସେ ଯେପରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରିବେ ଏବଂ ଆମ୍ଭମାନଙ୍କ ଗହଣରେ ସେ ବାକ୍ୟ, ପ୍ରଭୁଙ୍କର ସେହି ମହାନ ବାକ୍ୟକୁ ରଖିବେ ଆଉ ସୁସ୍ଥତା ସହିତ ଯେପରି ସେ ପୁଣି ସାକ୍ଷ୍ୟ ପ୍ରଭୁଙ୍କ ନିକଟରେ, ଅନେକ ତାଙ୍କର ଦାସମାନଙ୍କ ନିକଟରେ ସେଇ ସାକ୍ଷ୍ୟ ରଖିବେ। ସେଥିପାଇଁ ସମସ୍ତେ ଯେତେ ସବୁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁ, ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଜିତୁଲିମା ସାରଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଉ ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ତାଙ୍କୁ ନିହାତି ଭାବରେ ସୁରକ୍ଷା ଦେଇଛନ୍ତି ଏବଂ ଦୁର୍ଘଟଣାରୁ ତାଙ୍କୁ ମୁକ୍ତ କଲେ। କିଛି ଯଦି ଇଞ୍ଜୁର୍ଡ଼ ହେଇଥାନ୍ତି, ତାହେଲେ ତାଙ୍କ ନିମନ୍ତେ ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ଓକେ, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ତାକି ସେ ପ୍ରତ୍ୟେକ ଲୋକ ଆମେ ତାହାଙ୍କ ପାଇଁ ପ୍ରାର୍ଥନା କରିବା। ରହିଲି, ସମସ୍ତଙ୍କୁ ନମସ୍କାର। God bless you, all of you. Amen.